ରୋଷେୟାର ଦେଖାନାହିଁ, ଫଳରେ କୁନି କୁନି ପିଲାଏ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ। କେତେବେଳେ କ'ଣ ଯେ ଅଘଟଣ ନ ଘଟିବ କହିହେବ ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଜାଣତରେ କୁଆଡ଼େ ସ୍କୁଲର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର କୁନି ଛାତ୍ରଛାତ୍ରୀମାନେ କରୁଛନ୍ତି ମଧ୍ୟାହ୍ନ ଭୋଜନ ରୋଷେଇ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଝାଡ଼ବଲସକୁମ୍ପା ପ୍ରାଥମିକ ବିଦ୍ୟାଳୟରେ। ଶନିବାର ସକାଳ ସ୍କୁଲ ଚାଲିଥିବା ବେଳେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ପାଚିକା କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିନଥିଲେ। ଫଳରେ ପ୍ରାଥମିକ ସ୍କୁଲରେ ପଢ଼ୁଥିବା 40 ଜଣ ପିଲାଙ୍କ ପାଇଁ ଛାତ୍ରଛାତ୍ରୀ ରୋଷେଇ କରୁଥିବା ଦେଖିବାକୁ ମିଳିଥିଲା। କିଛି କୋମଳମତି ଛାତ୍ର ଦୂରରୁ ପାଣି ଆଣୁଥିବା ବେଳେ ଆଉ କିଛି ଛାତ୍ରୀ ଭାତ ରୋଷେଇ କରୁଥିଲେ। ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟକୁ ଛାଡ଼ୁଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ରୋଷେଇ ଓ ଅନ୍ୟାନ୍ୟ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଏଠାରେ ପ୍ରଶ୍ନ ଉଠୁଛି। ଛାତ୍ରଛାତ୍ରୀମାନଙ୍କୁ ଝାଡ଼ୁ କରିବା, ଗଛରେ ପାଣି ଦେବା, ରୋଷେଇ, ଜାଳ କାଠ ବୋହିବା, ଚାଉଳ ବୋହିବା ଭଳି କାର୍ଯ୍ୟରେ ନିୟୋଜିତ ନ କରିବା ଲାଗି ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିଲେ ବି ଏ ପ୍ରାଥମିକ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀଙ୍କୁ ରୋଷେଇ ଭଳି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରିଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।